ଆଜି ଆମେ ବର୍ତ୍ତମାନ ଆସିଯାଇଛୁ ଗୋଟେ ନୂଆ ଜାଗାକୁ। ଆପଣମାନେ ଦେଖିପାରୁଥିବେ, ଗୋଟେ ନୂଆ ଜାଗାକୁ ଆମେ ଆସିଯାଇଛୁ। ଏଇ ହେଉଛି ଚନ୍ଦ୍ରପୁର ଏରିଆର ଗୋଟେ ବଡ଼ ନଦୀର ଭଙ୍ଗା ବ୍ରିଜଟେ। ଆମେ ସେଇ ଜାଗାକୁ ଆସିଥିଲୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏପଟ ଉପର ପାର୍ଶ୍ୱ ଦେଇ ତଳକୁ ଏପଟ ପାଣି ବହି ଆସୁଛି, ଏପଟକୁ ପାଣି ଯାଉଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବହୁତ ଓସାରିଆ ଜାଗା, ଯୋଉଠିକି ନଦୀର ପାଣି ବହେ ଆଉ ବଡ଼ ନଦୀ। ଏଇ ବ୍ରିଜ ବହୁତ ବର୍ଷ ହେଲା। ଯେତେବେଳେ ଅଧିକ ପାଣି ବଢ଼ି ଆସିଲା, ସେତେବେଳକୁ ଏଇ ବ୍ରିଜ ତଳକୁ ଦବି ଯାଇଛି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ଆଉ ବ୍ରିଜ ଉପରେ ଅଛୁ। ଏଇନେ ବୁଲିବାକୁ ଆସିଥିଲୁ, ଆପଣମାନଙ୍କୁ ମଧ୍ୟ ଦେଖାଉଛୁ। ବର୍ତ୍ତମାନ ଖରା ସମୟ, ଗୋଟେ ସାଇଡ଼ରେ ପାଣି ଅତି ଅଳ୍ପ ଯାଉଛି। ଆମେ ସେଠିକି ଯାଉଛୁ, ଆପଣମାନଙ୍କୁ ଦେଖେଇବୁ କେମିତି ପାଣି ଯାଉଛି, ତାର ଅବସ୍ଥା କେମିତି ଅଛି, ତାର ବ୍ରିଜ କେମିତି ଭଙ୍ଗାରଜା ହେଇଛି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିଶ୍ଚୟ ଆପଣମାନେ ଦେଖିପାରିବେ। ଓକେ, ତେବେ ଚାଲନ୍ତୁ ଆମେ ସେଠିକି ଯିବା, ଦେଖିବା ତାର ଅବସ୍ଥା କେମିତି ହେଇଛି। ଆମେ ଯେତେବେଳେ ଆସିଲୁ, ପ୍ରଥମରେ ଏଇ ନଦୀର ପାଣି ଗାଧେଇଲୁ। ଗାଧେଇଲା ପରେ ଆମେ ନିଜକୁ ମାନେ ଅନୁଭବ କଲୁ ଯେ ଏତେ ଗରମ ହେଉଛି ପାଣି, ମାନେ ଗାଧେଇଲା ପରେ ବି ବହୁତ ଝାଳୁଆ। ଏବେ ଜଷ୍ଟ ଗାଧେଇଛୁ, ବେଶୀ ନାହିଁ, 10ରୁ 5 ମିନିଟ୍ ଭିତରେ ଏତେ ଗରମ ଉଠିଲା, ମାନେ ଚୁଟି ସବୁ ଶୁଖିଗଲା ଆଉ ଝାଳ ମଧ୍ୟ ବାହାରୁଛି। ମାନେ ବହୁତ ଗରମ ହେଉଛି ପାଣି। ଆମେ ଏଇ ନଦୀର ପାଣି ଗାଧେଇଲୁ। ପୁଣି ଥରେ ଆମେ ଆସି ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନୂଆ ବ୍ରିଜ୍। ଆମେ ଯେଉଁ ଉପର ପାର୍ଶ୍ୱରେ ଥିଲା, ସେଇଟା ହେଉଛି ପୁରୁଣା ବ୍ରିଜ୍, ବହୁତ ବର୍ଷ ହେଉଛି। ଆଉ ଏଇଟା ହେଉଛି ନୂଆ ବ୍ରିଜ୍। ଆପଣମାନେ ଦେଖିପାରୁଥିବେ, ସେ ବ୍ରିଜ୍ ଯେତେବେଳେ ଢଳେଇ ହେଇଗଲା ବହୁତ ବର୍ଷା ପାଣିରେ, ତାପରେ ଏଇଟା ନିର୍ମାଣ ହେଲା କେତେ ବର୍ଷ ପରେ। ଦେଖିପାରୁଥିବେ ଆପଣମାନେ, ଆଉ ବହୁତ ଲଙ୍ଗ ବ୍ରିଜ୍, ସେପଟରୁ ଏପଟ ଦେଖିପାରୁଥିବେ। ଆଉ ଲୋକମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, ଯାହାରି ଫଳରେ ବର୍ତ୍ତମାନ ବହୁତ ମାନେ ସୁବିଧା ମିଳୁଛି। ଚନ୍ଦ୍ରପୁର ଏରିଆରେ ମେଡିକାଲ ଅଛି ଆଉ ବିଭିନ୍ନ ପ୍ରକାରର ସାମଗ୍ରୀ ମଧ୍ୟ ମିଳେ ଆଉ ବହୁତ ସୁବିଧା ରହିଛି ଆଉ ଲୋକମାନଙ୍କର ବହୁତ ଉପକାରିତା ହେଉଛି। ଯେତେବେଳେ ନୂଆ ବ୍ରିଜ୍ ହେଲା ନା, ବହୁତ ଉପକାରିତା ହେଉଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି ନୂଆ ବ୍ରିଜ୍। ଠିକ ଅଛି, ଆମେ ବ୍ରିଜ୍ ଉପରକୁ ଯିବା। ତା ତଳକୁ ଆମେ ଆସି ଯାଇଥିଲୁ ଆଉ ତଳର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ବର୍ତ୍ତମାନ ଉପରକୁ ଯିବା। ଓକେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ନୂଆ ବ୍ରିଜ୍ର ଉପର ସାଇଡ୍। ଓକେ, ଏପଟେ ଆମର ପାଇପ୍ ପାଣି ପାଇଁ JCB ସାଙ୍ଗରେ କାମ ହେଉଛି। ଆଉ ଏଇଟା ହେଉଛି ସେ ନୂଆ ବ୍ରିଜ୍। ନୂଆ ବ୍ରିଜ୍ ଉପରେ ବର୍ତ୍ତମାନ ମୁଁ ଅଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ନୂଆ ବ୍ରିଜ୍। ତଳକୁ ପାଣି ଯାଉଛି। ଆଉ ଏପଟେ ଚନ୍ଦ୍ରପୁର ଯିବା ରାସ୍ତା, ବଜାରକୁ ଯିବା ରାସ୍ତା। ଏଇ ହେଉଛି ତଳକୁ ଯୋଉ ପାଣି, ମାନେ ଉପର ସାଇଡ୍ରେ ପାଣି ଆସୁଛି। ଓକେ, ବର୍ତ୍ତମାନ ଏଇନେ ଆମେ ଯିବୁ, ଘରକୁ ଫେରିଯିବୁ। ଚନ୍ଦ୍ରପୁରଠୁ ପ୍ରାୟ ଆମ ଗାଁକୁ ଯିବାକୁ ହେଲେ 30ରୁ 40 କିଲୋମିଟର ଲାଗେ। ସେଥିଲାଗି ଆମେ ଏଠୁ ବାହାରିବୁ। ବର୍ତ୍ତମାନ 3ଟା ହେଇଯାଇଛି, ହୁଏତ ଆମେ ପହଞ୍ଚିଲା ବେଳକୁ 5ଟା ହେଇପାରେ ଲାଗୁଛି। ହଁ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଓକେ, ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବାକୁ ହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା ମୁଁ ଯେବେ ବି ଯେକୌଣସି ଏଭଳିଆ ଭିଡ଼ିଓ ନେଇ ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଏତିକିରେ ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.